ଜୟ ଜଗନ୍ନାଥ ପିଲାମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିସାରିଛି OSSSC ତରଫରୁ। ପିଲାମାନେ, 2025 30 ତାରିଖରେ ଆପଣଙ୍କର ରିଲିଜ୍ ହେଇସାରିଛି ଭ୍ୟାକାନ୍ସି CRE 2025। ପିଲାମାନେ ଦେଖନ୍ତୁ, ଆପଣ ଯଦି ୱେବସାଇଟ୍ ଭିଜିଟ୍ କରୁଛନ୍ତି, ପ୍ରଥମେ ଦେଖିବେ 30 ଡିସେମ୍ବର 2025ରେ ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍, ଯେଉଁଟାକି ସର୍ଟ ନୋଟିଫିକେସନ୍ ଆସିଥିଲା, ଲଙ୍ଗ୍ ଯେଉଁଟା ରହିଛି ଫୁଲ୍ ନୋଟିଫିକେସନ୍କୁ ଅପେକ୍ଷା ଥିଲା, ଆଜି ରିଲିଜ୍ ହେଇସାରିଛି। ଚାଲନ୍ତୁ ଦେଖିନେବା କେଉଁ ପୋଷ୍ଟ ପାଇଁ କେତେ ରହିଛି ପଦବୀ, ଆଉ ଆପ୍ଲାଏ ଡେଟ୍ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଏଭ୍ରିଥିଙ୍ଗ ଅଲ୍ ଡିଟେଲ୍ସ ଆମେ ଜାଣିବା। ଚାଲନ୍ତୁ ଦେଖିବା। ପିଲାମାନେ ଦେଖନ୍ତୁ, 30 ଡିସେମ୍ବର 2025ରେ ଆପଣଙ୍କର CRE 2025, ଯେଉଁଟାକି ଆପଣଙ୍କର ଆପ୍ଲାଏ ଡେଟ୍ ଯଦି ଦେଖିବା, ଆପଣଙ୍କର 7/1/2026ରୁ ଏଣ୍ଡ ରହୁଛି ଆପଣଙ୍କର 31/1/2026, ଯେଉଁଟାକି ରେଜିଷ୍ଟ୍ରେସନ୍ ପିଲାମାନେ, ଓକେ, କିମ୍ବା ରି ରେଜିଷ୍ଟ୍ରେସନ୍। ଆପ୍ଲାଏ ସବମିସନ୍ ଯଦି ଦେଖିବା, ଆପଣଙ୍କର 7/1/2026ରୁ ରହୁଛି 7/2/2026 ପିଲାମାନେ, ଓକେ। ମୋଡ଼୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ରହୁଛି କେବଳ ଅନଲାଇନ୍, ଓକେ। ତ ବର୍ତ୍ତମାନ ପିଲାଙ୍କର ବହୁତ ଡାଉଟ୍ ଥିଲା ଯେ କ'ଣ ହେବ, କେତେ ଭ୍ୟାକାନ୍ସି ଆସିବ। ତ ତାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପିଲାମାନେ, ଯଦି ଆମେ ଡାଇରେକ୍ଟଲି ଯିବା ଭ୍ୟାକାନ୍ସିକୁ, ଦେଖନ୍ତୁ ଏଠି ଆପଣଙ୍କର ଭ୍ୟାକାନ୍ସି ଡିଟେଲ୍ସ ରହିଛି। ରେଭେନ୍ୟୁ ଇନ୍ସପେକ୍ଟର ପିଲାମାନେ ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ବିର ପୋଷ୍ଟ, ଯେଉଁଟାକି ଲେଭେଲ୍ 9ର ରହୁଛି, 165ଟା ପଦବୀ ଆସିଛି। ICDS supervisor, ଯେଉଁଟାକି ଆପଣଙ୍କର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି ଗ୍ରୁପ୍ ବିର, ସେଠି ଆପଣଙ୍କର ଲେଭେଲ୍ 9ର 286ଟି ପଦବୀ ରହିଛି। ଭିଲେଜ୍ ଏଗ୍ରିକଲଚରାଲ ୱାର୍କର, ଯେଉଁଟା VAW, ଆପଣଙ୍କର ଗ୍ରୁପ୍ ସିର ପଦବୀ ଲେଭେଲ୍ 5ର ପିଲାମାନେ ରହିବ, 520ଟି ପଦବୀ। ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଇଏ ଆପଣଙ୍କର ବହୁତ ଭ୍ୟାକେନ୍ସି ଆସିଛି, ଯେଉଁଟାକି 1237 ଭ୍ୟାକେନ୍ସି ରହୁଛି ଗ୍ରୁପ୍ ସିର ପୋଷ୍ଟ ଲେଭେଲ୍ 4ର। ଆସିଷ୍ଟାଣ୍ଟ ରେଭେନ୍ୟୁ ଇନ୍ସପେକ୍ଟର ARI ପିଲାମାନେ, ଗ୍ରୁପ୍ ସିର, ଇଏ ବି ଲେଭେଲ୍ 4ର 422ଟି ଭ୍ୟାକେନ୍ସି। ମୁଁ ଲାଷ୍ଟକୁ ଆପଣଙ୍କୁ ମିଶେଇକି କହିଦେବି କେତେଟି ଆସିଛି। ଅମିନ ଦେଖନ୍ତୁ, ଗ୍ରୁପ୍ ସିର ରହିଛି ଲେଭେଲ୍ 3ର 378ଟା vacancy. SFS, statistical field surveyor ପିଲାମାନେ ଦେଖନ୍ତୁ, ଗ୍ରୁପ୍ ସିର ଲେଭେଲ୍ 3ର 242। ତ ଯଦି ଆମେ ICDS ସୁପରଭାଇଜରକୁ ପିଲାମାନେ କାଟିବା, କାହିଁକିନା ଏଇଟା ଫିମେଲ୍ମାନଙ୍କ ପାଇଁ ରହିଛି, ତାହେଲେ ଆପଣଙ୍କର 2964 ପାଖାପାଖି ପଦବୀ ରହୁଛି, ଓକେ। ଯଦି ଆମେ ICDSକୁ ମିଶାଇ ଦେବା, ପ୍ଲସ୍ କରିଦେବା, ତାହେଲେ ଆପଣଙ୍କର 3250 ପଦବୀ ପିଲାମାନେ ରହୁଛି, ଓକେ। ତ ଇଏ ଆପଣଙ୍କର ଡିଟେଲ୍ସ ଥିଲା, ଯେଉଁଟାକି ପଦବୀ ସଂଖ୍ୟାକୁ ନେଇକି ପିଲାଙ୍କର ଡାଉଟ୍ ଥିଲା କେତେ ପଦବୀ ଆସିବ। ଯଦି ଦେଖିବା, ସବୁ ପାଇଁ ଏଲିଜିବୁଲ୍ ଯଦି ଆପଣ ଅଛନ୍ତି, ଫିମେଲ୍ ଅଛନ୍ତି, ତାହେଲେ 3250 ପାଇଁ, ଆଉ ଯଦି ଆପଣ ମେଲ୍ ପିଲା ଅଛନ୍ତି, ତାହେଲେ ଆପଣ 2964 ପଦବୀ। ତ ଇଏ କିଛି କମ୍ ଭ୍ୟାକାନ୍ସି ନୁହେଁ ପିଲାମାନେ, 2964 ବି ଗୋଟେ ପାଖାପାଖି 3000 ଭ୍ୟାକାନ୍ସି ଆପଣଙ୍କର ଆସିଛି, ଓକେ। ପାଖାପାଖି ସାତଟା ଡିପାର୍ଟମେଣ୍ଟର ଭ୍ୟାକାନ୍ସି ରହିଛି, ଓକେ, ସାତଟା କ୍ୟାଟାଗୋରୀର ଭ୍ୟାକାନ୍ସି। ଯଦି ଏଜ୍ ଦେଖିବା ପିଲାମାନେ, ଆପଣଙ୍କର ରହୁଛି ଦେଖନ୍ତୁ, ଆର୍ଆଇର ଏଜ୍ ଯଦି ଦେଖିବା, କ୍ୱାଲିଫିକେସନ୍ ଦେଖିବା, ବ୍ୟାଚଲର ଡିଗ୍ରୀ ରହୁଛି। ଆପଣ ଯେଉଁ ୟୁନିଭର୍ସିଟିରୁ ପାସ୍ କରିଥିବା ଦରକାର ବ୍ୟାଚଲର ଡିଗ୍ରୀ, ଆପଣ ବିଟେକ୍ କରିଥିଲେ ବି ପକାଇ ପାରିବେ। ତ ଏଠି ରହୁଛି 20 ବର୍ଷ ମିନିମମ୍ ଏଜ୍ ରହୁଛି ଆଜ୍ ଅଫ୍ ଜାନୁଆରୀ 1 2025, ଆଉ 42 ଅପର ଏଜ୍ ଲିମିଟ୍, ଓକେ। ତାପରେ ଆପଣଙ୍କର SEBC, SC, ST ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଏଜ୍ ରିଲାକ୍ସେସନ୍ ଆକର୍ଡ଼ିଂଲି ମିଳିବ। ICDSରେ ଦେଖନ୍ତୁ, ଆପଣଙ୍କର 21 ବର୍ଷ ମିନିମମ୍ ରହୁଛି ଆଉ 42 ବର୍ଷ ରହୁଛି। ସବୁ ପିଲାମାନେ ଜାନୁଆରୀ 1 2025 ସୁଦ୍ଧା ହୋଇଥିବା ଦରକାର। ଆଉ ଏଠି ଆପଣଙ୍କର କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର ଆର୍ଟ୍ସ, ସାଇନ୍ସ ଅର୍ କମର୍ସରେ ଅର୍ ଇକ୍ୱିଭାଲାଣ୍ଟ। ତାପରେ ଭିଲେଜ୍ ଏଗ୍ରିକଲଚର ୱାର୍କର ଦେଖନ୍ତୁ, ଏଠି ଆପଣଙ୍କର ମାଗିଛି କ'ଣ? The candidate must have passed +2 science or +2 vocational course in agriculture related subject in crop production, horticulture, repair and maintenance of power driven farm machinery। ଏସବୁ ଆପଣ ଯଦି କରିଛନ୍ତି, ନିହାତି ଭାବେ VAW ପାଇଁ ଆପଣ ଏଲିଜିବଲ୍। ତାପରେ provided that diploma in agriculture polytechnic under the Odisha University, OUAT ପିଲାମାନେ ଯଦି ଆପଣ କରିଛନ୍ତି, ତାହେଲେ is desirable and candidate possessing such qualification shall be awarded point ଯେଉଁ ରହିଛି 5% of extra mark of the mark secured in the written test। ତ ଏଠି ଆପଣଙ୍କର ମାଗିଛି +2 ସାଇନ୍ସ VAW ପାଇଁ। ତାପରେ ଏଠି ଦେଖନ୍ତୁ, ଏଜ୍ ଆପଣଙ୍କର 21 ଇୟର୍ ରହିଛି, ତାପରେ 42 ବର୍ଷ ରହିଛି ମ୍ୟାକ୍ସିମମ୍ ଏଜ୍। ତାପରେ ଦେଖନ୍ତୁ ପିଲାମାନେ, ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ମାଗିଛି +3, ଆର୍ଟ୍ସ, ସାଇନ୍ସ, କମର୍ସରେ କରିଥିଲେ ଚଳିବ। ଆଉ ଏଠି କମ୍ପ୍ୟୁଟର ସ୍କିଲ୍ ମାଗିଛି, ସାର୍ଟିଫିକେଟ୍ ମାଗିନି, ଓକେ। ଏଠି ଆପଣଙ୍କର 21ରୁ 42 ବର୍ଷ। ଏଠି ARI ଦେଖନ୍ତୁ, ଏଠି ବି ଆପଣଙ୍କର ମାଗିଛି +2 ଆପଣ କରିଥିବା ଦରକାର, ଓକେ, କିମ୍ବା ଆପଣ ଡିପ୍ଲୋମା ଯଦି କରିଛନ୍ତି ବି ଏଠି ଏଲିଜିବୁଲ୍ ହେଇପାରିବେ, 20ରୁ 42 ବର୍ଷ। ତାପରେ ଦେଖନ୍ତୁ, ଅମିନ ଆପଣଙ୍କର ରହିଛି, ସେମ୍ ଜିନିଷ ରହିଛି, ଅମିନ ଯାହା ଆପଣଙ୍କର ARI ବି ସେମ୍ ରହିଛି, ଓକେ। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଇଏ ବି ଆପଣଙ୍କର +2 ଲେବୁଲର ରହିଛି, ଓକେ, 21ରୁ 42 ବର୍ଷ।
ତ ଇଏ ଡାଉଟ୍ ଆପଣଙ୍କର କ୍ଲିୟର ହେଇସାରିଥିବ। ଆଉ ଏଜ୍ ରିଲାକ୍ସେସନ୍ ଯାହା ଯେମିତି ରହିବା କଥା ରହିଛି। ତାପରେ ଯଦି ଦେଖିବା ପିଲାମାନେ, ଆପଣଙ୍କର ପିଲାମାନେ ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଏଠି ଷ୍ଟେଜ୍ ୱାନ୍ର ରହିଛି, ଯେଉଁଟା 100 ମାର୍କର ପିଲାମାନେ OMR କିମ୍ବା CBT ମୋଡ଼୍ରେ ହେବ, ଯେଉଁଟାକି ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ ରହିଛି, 20 ମାର୍କ। ଜେନେରାଲ ଷ୍ଟଡି ରହିଛି 20ଟା କୋଶ୍ଚିନ୍, 20 ମାର୍କ। ଇଂଲିଶ, ଓଡ଼ିଆ ଦେଖନ୍ତୁ ଆପଣଙ୍କର 20, 15 ରହିଛି। କମ୍ପ୍ୟୁଟର ରହିଛି 15, ଲଜିକାଲ ରିଜନିଂ ରହିଛି 10। ତ ଏଠି 100 ମାର୍କକୁ 100 କୋଶ୍ଚିନ୍ ରହିଛି ଆଉ 90 ମିନିଟ୍ ଡ୍ୟୁରେସନ୍ ରହିଛି ପିଲାମାନେ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଇଏ ରହିଛି ଯେଉଁ ରିଟେନ୍ ଟେଷ୍ଟ ହେବ ଆପଣଙ୍କର minimum standard of high school certificate examination ଷ୍ଟାଣ୍ଡାର୍ଡ଼ର ହେବ। ନେଗେଟିଭ୍ ମାର୍କିଂ ଯଦି ଦେଖିବା, ଆପଣଙ୍କର 0.25 ରହିଛି। ଓକେ, ମାନେ ଦେଖନ୍ତୁ, ଏଠି ଆପଣଙ୍କର ଷ୍ଟେଜ୍ ଟୁ ଯେଉଁ ରହିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଓକେ, ଏଠି ଆପଣଙ୍କର ପିଲାମାନେ ଗୋଟିଏ ରିଟିନ୍ ଏକ୍ଜାମିନେସନ୍ ହେଉଛି, ତାପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କର ରହିବ, ୱାନ୍ ଆୱାର ଡ୍ୟୁରେସନ୍ ରହିବ। ଆଉ ଏଠି ଆପଣଙ୍କର ଥ୍ରୀ ଟାଇମ୍ ପିଲାଙ୍କୁ ନିଆଯିବ। ଓକେ, ତ ଆପଣଙ୍କୁ ଭ୍ୟାକାନ୍ସିର ଥ୍ରୀ ଟାଇମ୍ ଭିତରେ ଆସିବାର ଅଛି। ଓକେ, ତ ଏଠି ଆପଣ କ୍ଲିୟର ହେଇସାରିଥିବେ ଯେ ଗୋଟିଏ ହେଉଛି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍, ଗୋଟିଏ ରହୁଛି ଷ୍ଟେଜ୍ ୱାନ୍, ତାପରେ ଆପଣଙ୍କର ଷ୍ଟେଜ୍ ଟୁ ରହୁଛି ପ୍ରାକ୍ଟିକାଲ। ତ ଇଏ ଆପଣଙ୍କର ଯେଉଁ ପୂର୍ବଥର ଏକ୍ଜାମ୍ ହେଇଥିଲା RI, ARI, ଅମିନ୍, ଇଏ ଆପଣଙ୍କର ପ୍ରିଲିମ୍ ମେନ୍ସ ଥିଲା। କିନ୍ତୁ ବର୍ତ୍ତମାନ ମେନ୍ସ ଏକ୍ଜାମ୍ ନାହିଁ ଆଉ ଡାଇରେକ୍ଟ ଆପଣଙ୍କର ପ୍ରିଲିମ୍ ପରେ ଯେଉଁଟା ପ୍ରିଲିମ୍, ଯେଉଁଟା ମେନ୍ସ ସେଟା, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତାପରେ ଏଠି ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିବ practical skill test in computer skill test ଯେଉଁଟା ପରେ। ଓକେ, ତ ତାପରେ ପିଲାମାନେ ଦେଖନ୍ତୁ, କାଉନସିଲିଂ ହେବ। ଓକେ, କାଉନସିଲିଂ ଏଠି ଲେଖା ଅଛି, କାଉନସିଲିଂ ହେବ। ତାପରେ ଆପଣଙ୍କର ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ ଆସିବ। ଜୁନିୟର ଆସିଷ୍ଟାଣ୍ଟରେ ଏଠି ଡିଷ୍ଟ୍ରିକ୍ଟ ରେଞ୍ଜ ୱାଇଜ୍ ଆପଣଙ୍କର ପ୍ରୋଭିଜନାଲ ଆସିବ ଲିଷ୍ଟ। ଓକେ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ପିଲାମାନେ ରିଗାର୍ଡ଼ିଂ CRE 2025। ତ ଏବେଠାରୁ ଆପଣ ଲାଗି ପଡ଼ନ୍ତୁ। ଏଠି ବ୍ରେକଅପ୍ ଦିଆହେଇଛି ଭ୍ୟାକାନ୍ସିର, ଆର୍ଆଇର ଦେଖିପାରୁଥିବେ କେଉଁ କେଉଁ ଡିଭିଜନ୍ ବା କେଉଁ କେଉଁ ସର୍କଲରେ କେତେ ପୋଷ୍ଟ ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ। ଓକେ, ତାପରେ ଆପଣ ଯଦି ଦେଖିବେ, ଏଠି ରେଭିନ୍ୟୁ ଇନ୍ସପେକ୍ଟର ଗଲା। ତାପରେ ଏଠି ICDS supervisor ଦେଖନ୍ତୁ, ଏଠି ଆପଣ ଦେଖିପାରିବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ କେତେ ପୋଷ୍ଟ ଅଛି। ତାପରେ ଏଠି ଦେଖନ୍ତୁ, ICDS ସୁପରଭାଇଜରର ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଭିଲେଜ୍ ଏଗ୍ରିକଲଚର ୱାର୍କରର ଅଛି, ଦେଖିପାରୁଥିବେ ଭ୍ୟାକାନ୍ସି। ଏଠି ଦେଖନ୍ତୁ, ଭିଲେଜ୍ ଏଗ୍ରିକଲଚର ୱାର୍କର, ଓକେ, 520ଟା ପଦବୀ ଗଲା। ତାପରେ ଆସିଲା ଜୁନିୟର ଆସିଷ୍ଟାଣ୍ଟ। ଦେଖନ୍ତୁ, ଏଠି କେଉଁ କେଉଁ ରେଞ୍ଜ କ୍ୟାଡରରେ ଅଛି ଦେଖିପାରୁଥିବେ ଏଠି। ଓକେ, ଜୁନିୟର ଆସିଷ୍ଟାଣ୍ଟ ଭ୍ୟାକେନ୍ସି 1237 vacancy. ତାପରେ ଏଠି ଜୁନିୟର ଆସିଷ୍ଟାଣ୍ଟର ରହିଛି। ଦେଖନ୍ତୁ, କେଉଁ କେଉଁ ଡିପାର୍ଟମେଣ୍ଟରେ ରହିଛି, ସେଇଟା ସବୁ ପୁରା କ୍ଲିଅରଲି ମେନସନ୍ ଅଛି। ଓକେ, ଆପଣ ଚେକ୍ କରିପାରିବେ। ଭିଡ଼ିଓ ଲମ୍ବା ହେଇଗଲାଣି। ଦେଖନ୍ତୁ, ଏଠି ଜୁନିୟର ଆସିଷ୍ଟାଣ୍ଟର ସବୁ ଡିଭିଜନ କେଉଁ କେଉଁ ଇଏରେ ରେଞ୍ଜରେ ଅଛି, ସବୁ କିଛି ଏଠି ଡିଟେଲ୍ସ ପିଲାମାନେ ଦିଆଯାଇଛି। ଓକେ, ଏଠି ଆପଣଙ୍କର ଚୁଜ୍ କରିବାକୁ ପଡ଼ିବ କାଉନସିଲିଂ ବେଳେ। ଏଠି ଦେଖନ୍ତୁ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏଆର୍ଆଇର ଭ୍ୟାକେନ୍ସି ରହିଛି। ଓକେ, ଇଏ 422ଟା ପଦବୀ ରହିଛି। ତାପରେ ଏଠି ଅମିନର ପଦବୀ ପିଲାମାନେ ଆସିଗଲା, ଦେଖିପାରୁଥିବେ, ଚେକ୍ କରିପାରୁଥିବେ। ଓକେ, ଏଠି ଏସ୍ଏଫ୍ଏସ୍ର ଭ୍ୟାକେନ୍ସି ପିଲାମାନେ ରହିଲା 242ଟି। ତ ଏତିକ ପିଲାମାନେ ଥିଲା ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ। ତ ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯାହା ବି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ ମେନସନ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ ସହିତ। କିଛି ଡିଟେଲ୍ସରେ ଆନାଲିସିସ୍ କରିକି ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଆପଣଙ୍କ ପାଇଁ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।